ଲୋକକଳା ଓ ଲୋକନୃତ୍ୟରେ ରାଜ୍ୟରେ ଗଞ୍ଜାମ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଜିଲ୍ଲାର ଲୋକକଳା ମଧ୍ୟରୁ ଦଣ୍ଡ ନୃତ୍ୟ ଓ ପ୍ରହ୍ଲାଦ ନାଟକ ଅନ୍ୟତମ। ଏହି ଦୁଇ ଲୋକକଳାକୁ ଜାତୀୟ ସ୍ତରରେ ୟୁନେସ୍କୋ ମାନ୍ୟତା ପ୍ରଦାନ କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ଏହି ଲୋକକଳାଗୁଡ଼ିକ ୟୁନେସ୍କୋ ମାନ୍ୟତା ପାଇଲେ ବିଶ୍ୱବିଦିତ ହୋଇପାରିବ। ଜିଲ୍ଲାରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ଲୋକକଳା ରହିଥିବା ବେଳେ ଏହି ଦୁଇ ଲୋକକଳାକୁ ଜାତୀୟ ମାନ୍ୟତା ଦେବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଏକ ପ୍ରସ୍ତୁତି ବୈଠକ ଗଞ୍ଜାମ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିବାସନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ପ୍ରସ୍ତୁତି ବୈଠକରେ ବହୁ ସଂସ୍କୃତି ବିଶେଷଜ୍ଞ ଓ ଗବେଷକମାନେ ଯୋଗ ଦେଇଥିଲେ। ଏହା ସହ ବିଭିନ୍ନ ତାଳପତ୍ର ପୋଥିରେ ଏହି ଲୋକକଳା ସଂକ୍ରାନ୍ତୀୟ ତଥ୍ୟ ସଂଗ୍ରହ କରାଯାଇଥିଲା। ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାର ଛଉ ନୃତ୍ୟକୁ ୟୁନେସ୍କୋ ମାନ୍ୟତା ମିଳିସାରିଛି। ପୁରୀ ରଥଯାତ୍ରା ଓ କଟକ ବାଲିଯାତ୍ରାକୁ ୟୁନେସ୍କୋ ମାନ୍ୟତା ନିମନ୍ତେ ଆବେଦନ କରାଯାଇଛି। ଗଞ୍ଜାମ ଜିଲ୍ଲାରେ ସମସ୍ତେ ମିଳିମିଶି କାମ କରି ଏହି ଦୁଇ ଲୋକକଳା ସମ୍ପର୍କରେ ବିଭିନ୍ନ ତଥ୍ୟକୁ ନେଇ ଡକ୍ୟୁମେଣ୍ଟାରୀ ଭିଡ଼ିଓ ପ୍ରସ୍ତୁତ କରିଥିଲେ। ସେଗୁଡ଼ିକୁ ବିଭିନ୍ନ ବିଶେଷଜ୍ଞମାନଙ୍କ ନିକଟକୁ ପଠାଯିବ ଏବଂ ତାଙ୍କର ପରାମର୍ଶ କ୍ରମେ ଏହାକୁ ପ୍ରସ୍ତୁତ କରାଯିବ ବୋଲି ଜିଲ୍ଲାପାଳ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ସମସ୍ତ ଲୋକକଳା ନିର୍ଦ୍ଦେଶକ ଓ ସଂଘ ସହ ଆଭାସୀ ବୈଠକ କରି ସେମାନଙ୍କୁ ପରାମର୍ଶ ନେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ବୈଠକରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ସାଂସ୍କୃତିକ ଗବେଷକ ଯୋଗ ଦେଇଥିବା ବେଳେ ଜିଲ୍ଲା ସାଂସ୍କୃତିକ ଅଧିକାରୀ ଆଦିତ୍ୟ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ।
ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଏବଂ ପାରମ୍ପରିକ ଲୋକକଳା ଯୋଉଟା ଦଣ୍ଡନାଟ ଏବଂ ପ୍ରହ୍ଲାଦ ନାଟ, ତା ପାଇଁ ଆମର ଜାତୀୟ ସ୍ତରର ଯୋଉ ମାନ୍ୟତା ରହୁଛି କଲଚର ବିଭାଗ ତରଫରୁ ଯୋଉ List of Intangible Cultural Heritage, ସେ ଲିଷ୍ଟରେ ଯୋଡ଼ିବା ପାଇଁ ପ୍ରୟାସ ନିଆଯାଇଥିଲା, ଯୋଉଟାକୁ ଆମେ ଆଗକୁ ନେଇଛୁ। ଏଥିରେ ସେ ପାର୍ଟିକୁଲାର ସବଜେକ୍ଟର ଏକ୍ସପର୍ଟସ ଏବଂ ତା ଉପରେ ରିସର୍ଚ୍ଚ କରିବା ପାଇଁ ଗୋଟେ ଟିମ୍ ଗଠନ ହେଇଥିଲା ଏବଂ ସେମାନଙ୍କ ସାଙ୍ଗରେ ଆଜି ପୁଙ୍ଖାନୁପୁଙ୍ଖ ଭାବେ ଆମେ ଆଲୋଚନା କରିଛୁ ଏବଂ ଆଗାମୀ ଦିନରେ ଏ ମାନ୍ୟତା ପାଇଁ ଆମେ କିଭଳି ଭାବେ ପଦକ୍ଷେପ ନେବାର ଅଛି, ଆଜି ଏଇଠି ଆମେ ନିଷ୍ପତ୍ତି ନେଇଛୁ। ଗଞ୍ଜାମ ଜିଲ୍ଲାର ପ୍ରହ୍ଲାଦ ନାଟ ଏବଂ ଦଣ୍ଡ ନାଟକୁ ମଧ୍ୟ ଆମେ ଚେଷ୍ଟା କରିବା, ଯେହେତୁ ଏ ପ୍ରମୁଖ ଲୋକକଳା ଏବଂ ପ୍ରତି ଗାଁ ଗଲିରେ ମଧ୍ୟ ତାର ପ୍ରସିଦ୍ଧତା ରହୁଛି, ଯୋଉଟାକୁ ଆମେ ଲୋକାଲୋଚନାକୁ ଆଣିବା ଏବଂ ବିଶ୍ୱ ସ୍ତରରେ ଏଟାକୁ ଆମେ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ଏ ପଦକ୍ଷେପ ନିଆଯାଉଛି।
ଗଞ୍ଜାମ ଜିଲ୍ଲାରେ ଲୋକକଳା ଯୋଉଟା ରହିଛି ଆମର, ଆପଣମାନେ ଜାଣନ୍ତି, ତାହା ସର୍ବବିଦିତ। ବହୁତ ସୁନ୍ଦର ଭାବେ ଏହାକୁ ସବୁଆଡ଼େ ଲୋକେ ଆଦରରେ ଗ୍ରହଣ କରନ୍ତି। ସେଇଭଳି ଗଞ୍ଜାମ ଜିଲ୍ଲାର ମୁଖ୍ୟ ହେଲା ଦଣ୍ଡ ନାଚ ଏବଂ ପ୍ରହ୍ଲାଦ ନାଟକ। ଉଭୟ ନାଟକ ଦୁଇଟିକୁ, ଲୋକକଳାକୁ ୟୁନେସ୍କୋ ମାନ୍ୟତା ଦେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି।
ମୁଁ ଡକ୍ଟର ବାୟାମୋହନ ଚର୍ଚ୍ଚ, ସାଂସ୍କୃତିକ ଗବେଷକ। ଆମର ଜିଲ୍ଲା ପ୍ରଶାସନ ତରଫରୁ ପ୍ରହ୍ଲାଦ ନାଟକ ଏବଂ ଦଣ୍ଡ ନାଟକୁ ଆମର ବିଶ୍ୱ ମାନ୍ୟତା ପାଇଁ, ୟୁନେସ୍କୋ ରିକଗ୍ନିସନ ପାଇଁ ଆମେ କାମ କରୁଛୁ। ମୁଁ କାମ କରୁଛି ପ୍ରହ୍ଲାଦ ନାଟକ ପାଇଁ। ପ୍ରହ୍ଲାଦ ନାଟକ ଏକ ବିଶେଷ ଲୋକପ୍ରିୟ ନାଟକ, ଯାହାକି ସମଗ୍ର ପୃଥିବୀକୁ ପରିଚିତ ଦେଇଛି। ଡକ୍ଟର ଜନ୍ ଏମି ମଧ୍ୟ ଆସିକରି, ବ୍ରାଉନ ୟୁନିଭର୍ସିଟିର ପ୍ରଫେସର, ସିଏ ମଧ୍ୟ ପ୍ରହ୍ଲାଦ ନାଟକ ଉପରେ କାମ କରିଛନ୍ତି। ଆମର ଗଞ୍ଜାମ ଜିଲ୍ଲାରେ ପ୍ରାୟ 62ରୁ ଅଧିକ ଲୋକନାଟକ ରହିଛି, ଯାହାକି ସମଗ୍ର ବିଶ୍ୱରେ ବିରଳ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।